ମାନେ ତିନିଟା ନେଉଛେ ଯେ ତିନିଟା କି 300 ଟଙ୍କା ଗୁଟେ ଫ୍ରିରେ ଦେଇଛେ କହ ତ, ଗୁଟେ ହ୍ୱାଇଟ୍ କଲର୍।
एक तो फ्री में दे दिए साड़ी हम।
हाँ, लेकिन पहनना लायक होगा कि नहीं ये?
एक नंबर साड़ी है सब दादा, नया का साड़ी इधर डाले हुए हैं, पर एक तो साड़ी हम फ्री में दे दिए, 4 पीस बचा था ना इसलिए दे दिए।
ଏଇଟା ଭଲ ଲାଗୁଛେ ହୋ, ଦେଖ ଏଇଟା। ପୁରା ऊपर उठता ना, बहुत मजा लगता।
मेरा ही फोटो ले ले अच्छे से। हाँ।
हाँ, ले रहा हूँ ना।
200 रुपया में खाली।
200 रुपया। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଭିଡ଼ିଓ କେନ୍ତା ହେବା ତମେ ମାନେ ଟାଇଟଲ୍ ତମେ ଦେଖିଲେ ଜାଣି ପକେଇଥିବ। ଆଜି ଯାଉଛୁ ଆକ୍ଚୁଆଲି ଜନ୍ମାଷ୍ଟମୀ ପରଦିନ ଥିଲା କହ ତ, ବାକି ଯାତ୍ରା ଆସି କହ ତ। ଏଇଟା କେନ୍ ଜାଣିଛ? ଧାରୁଆଡ଼ିହି କହେସନ୍, ଯେନ୍ଟାକି ଗୋଟେ ଫେମସ୍ ଯାତ୍ରା କହ ତ। ଏତେ ଭିଡ଼ ଅଛନ୍ ଯେନ୍ଟା କହନ ବହୁତ ଭିଡ଼। ଆକ୍ଚୁଆଲି କାଲିକା ବହୁତ ଭିଡ଼ ଥିଲା, ଆଉ କିନି କାଲି ଯାଇ ନି ପାରନୁ। ଆଜି ବି ଯାତ୍ରା, କାଲି ବି ଯାତ୍ରା। ଯାତ୍ରା କଲା ବେଲେ ଏନ୍ତା ହେଇଯିସି, 6-7 ଦିନ ତାର ହେଇଯିସି। ବାକି ଧୀରେ ଧୀରେ କରି ସାମାନ ଉଠସି, ହେଲେ ଯେନ୍ତା ସାମାନ ଉଠତେ ପଳଉଥିବା, ଯାତ୍ରା ସରତେ ଯାଉଥିବା। ତ ହାଇ ପ୍ରକାରର ଯାତ୍ରା ହେସି କହ ତ। ପରଦିନ ଜନ୍ମାଷ୍ଟମୀ ଥିଲା, କାଲି ଯାତ୍ରା ହେଲା। କାଲି ବି ଯାଇଥିଲେ ଲୋକମାନେ ଯାତ୍ରା ଦେଖି, ପରଦିନ ବି ଯାଇଥିଲେ। ବାକି ଆମେ ଆଜି ଯାଉଛୁ ହେଲା। ଆପଣ ବହୁତ ଦିନ ମୁଇଁ ସାର୍ଟ ଗୋଟେ ପିନ୍ଧଲି ହୋ, କେବେ ମୁଇଁ ସାର୍ଟ ନି ପିନ୍ଧେ, ଖାଲି ସବୁବେଳେ ଗେଞ୍ଜି ପିନ୍ଧସି। ବାକି ଗୋଟେ ସାର୍ଟ କେତେ ଦିନ ମନ ଲାଗଲା କହ ତ ଘିନବାର୍ ଲାଗି, ସେଟାକି 150 ଟଙ୍କା ଦେଇକିରା ମୁଇଁ କିଣିଲି। ବାକି ମୋର୍ ଲାଗି କିନି ସାର୍ଟ କାଁ ହେଲା ଯେ ଦୁକାନେ ନି ମିଲେ ନା ସେ ବଜାରେ ନି ମିଲେ, କାହିଁ ନି ମିଲେ। ମୋର୍ ପିଟାଟା ବଡ଼ଟେ ଉଷାର ଅଛି କହ ତ, କେନ୍ତା ଯେ କେନ୍ସି ନି ମିଲେ। ଯଦି ଘିନବି ବାଇଚାନ୍ସ ବହୁତ ବଡ଼ ଘିନବି, ଫିର୍ ବି କିନି ଟାଇଟ୍ ହେଇଯିସି। ତ ଏଇଟା ଗୋଟେ ଜଣେ କିଣିଥିଲା କହ ତ, ମୋର୍ ସାଙ୍ଗ ଗୋଟେ, ଦେଖ, ଆ ଦେ ବସିଛି। ସେ କିନି ହେ କହିଲା ଚଲ ଅଦଲା ବଦଲି କରିଦଉଁ କହିଲା। ମୋରଟା ଟିକେ ସାନ ଥିଲା, ଏଇଟା ଟିକେ ତାରଟା ବଡ଼ ଅଛି। ଅଦଲା ବଦଲି କରିଦେସୁ ତାର ସାଙ୍ଗେ କହ ତ। ଦେଖ, ସେ ପେହନିଛେ 5-6 ମାସ କେତେ ପେହନିଛେ, ଆଉ ଫିର୍ ବି ଅଦଲା ବଦଲି କରିଦେଲୁ। ଦେଖ କେନ୍ତା ଲୋକ ହେଇଥିମୁ ଭାବି ଦେଖ। ତ ଫ୍ରେଣ୍ଡସ୍, ଆଜି ଯେ ମୁଁ ଧାରୁଆଡ଼ିହି, ଆଉ ଆମର ଗାଁନୁ ଧାରୁଆଡ଼ିହି ପଡ଼ିଯିବା 8 କିଲୋମିଟର। ଆଉ ଜିମା ଯାତ୍ରା କେନ୍ତା ହଉଛେ, କେତେ ଭିଡ଼ ଅଛନ୍, କେତେ କାଣା ସବୁ ଭିଡ଼ିଓରେ ଆଗେ ଦେଖାମୁ। ତାର ଲାଗି ଭିଡ଼ିଓ ଲାଷ୍ଟ ତକ ଦେଖୁ ତ। ଆଉ କିଏ କିଏ ଯାଉଛ କହିଲା ବେଲେ ମୋର୍ କନ୍ୟା ଯାଉଛେ, ଆଉ ମୋର୍ ସଲା ମାନେ ରାଜା କହ ତ, ତିନି ଲୋକ ଯିମୁ, ଆଉ ଆମର ବାବୁ ବି ଯାଉଛେ। ତ ସବେ ସବେ ଯିମୁ, ମାନେ ଚାରି ଲୋକ ଯାଉଛୁ କହ ତ। ଆଉ ଚାଲ ଦେଖାମା। ଏଇଟା ବେଲହୁର 3:30 ବଜିଗଲାନ। ଚଲ ଯାତ୍ରା କେନ୍ତା ଆସି ଭିଡ଼ିଓରେ ଦେଖାମା, ଲାଷ୍ଟ ତକ ଦେଖୁଥାଅ। ହଁ ଦେଖ, ଇତାର ସାର୍ଟ, ଏଇଟା ମୋରଟା ଟିକେ।
ଏଇଟା ଇ କିଣିଥିଲା ଆଉ ମୁଁଟା ତାମାନେ ପିନ୍ଧିଛି।
ହଁ, ଆମେ ସାର୍ଟ ବି ଏକ୍ସଚେଞ୍ଜ କରା କରି ଅଛୁ। ଆଁ ସେ ବଳଦ ଗୁରାକେ ଆନି ପକାଲେ ହେତା।
ସବୁ ଆମର ସବୁ
ଆଇଟା ଦେଖ, ଆମ ବାବୁ ବି ରେଡି ହେଇଗଲାନ। ପାପା ଏ ଦେଖ ରେ, ଖୁସ ହେଇଗଲା ପୁରା। ଆଉ ବାବୁ କେ ନି ହେ କାଣା ପାଇଛି ଜାଣିଛ? ଦେଖ ଦେ, 50 ଟଙ୍କା।
50।
ରହ ଛଣି ଦେଖୁ, ରହ କେନ୍ତା କରବା ଦେଖ।
ଆଉ ରାଜା ତ ପୁରା ନି କହନ।
ଦେ ତ ଦେ, କେନ୍ତା କରବା ଦେଖୁ ତ। ଦେଖ ତାର 50 ଟଙ୍କା ନେଇଗଲେ ଯେ କେତେ ରାଗୁଛି ଦେଖ, ଫୁଲଉଛି ନେଇ ଯା।
ଆଉ 100 ଟଙ୍କା ଦେଇଥିଲେ ତ ଏଖିନି କରିଦେବା।
ହଁ ଦେ, ପଇସାଟା ଖାଇବାର ଜିନିଷ ତାରଟା। ପଇସା କି ନି କହ, ପଇସା ଦେ ଘିନିକି ରଖାସନ୍ କାଣା। ତ ଏଇଟା ଫ୍ରେଣ୍ଡସ୍ ଫାଇନାଲି ବାହାରି ଯାଇଛୁ ଆମେ ସବେ କେ ସବେ। ସେମାନେ ବି ଆକ୍ଚୁଆଲି ଯିବେ କହ ତ, ବାକି ସେମାନଙ୍କଟା ଖୁବ୍ ଟାଇମ୍ ଲାଗ୍ବା ହୋ। ଆଉ ଆମରଟା କାହିଁ ସେ ବଲଦ ମାନକେ ବି ଢୁକାବାର ବହୁତ କାମ ଅଛି କହ ତ। ତାର ଭିତରେ ଆମେ ପହଲା ଯାଇଛୁ, ସେମାନେ ଯିବେ କେତେବେଳେ ଯିବେ, ତାଙ୍କର ପାର୍ଟି ଅଛନ୍ତି ନା ଘୋଡ଼ା ଘୋଡ଼ା କହ ତ। ଆମେ ପହଲା ଯୋଉ ବାବୁ କିନି ପୁରା ସବୁବେଳେ ଖୁସି ରହେସି ଦେଖନ୍ ନା ପାପା ଗାଡ଼ି ଗଲା ବେଲେ ପୁରା ଜୀବନ ଢୁକି ଯାଇଥିସି ହୋ। ତ ଫ୍ରେଣ୍ଡସ୍ ଫାଇନାଲି ଏখানে ପହଞ୍ଚି ଯାଇଛୁ ଧାରୱାଡ଼ି କହ ତ। ଆଉ ଆକ୍ଚୁଆଲି ବାଇକ୍ ପାର୍କିଂ କେନେ କରିଛି ଜାଗା ନାଇଁ କହ ତ। ଇନେ ସାୟଦ ମୋତେ ଟିକେଟ୍ ନି ଲାଗିଲା ଲାଗୁଛି। ଟିକେଟ୍ କେତେ ଟଙ୍କା ଲାଗୁ ନେଉଛନ୍ ଯେ କିଏ ଜାନେ ହୋ। ତାହେଲେ ବୋଲିକିରା ସେନେ ରଖିଛ କହ ତ, ଲୋକମାନେ ରଖିଛନ୍ତି ଏଠି ସାଇଡ଼୍ ସାଇଡ଼୍ରେ ବି ରଖିଛନ୍ତି ତାହେଲେ ବୋଲିକିରା। ଆରେ ଦେଖ ମହିନ୍ଦ୍ରା ଥାର୍ କାର୍ ତାର ନାଁ କାଁ ହୋ। ବଡ଼ ବଡ଼ ଲୋକ ଅଛନ୍ତି ନା ହୋ, ଯାହା ପଇସା ଅଛି କାଣା ଆଉ। ଚଲ ଚଲ ଚଲ, ବାଇକ୍ରେ ଏଇନା ଟାକିଥିଲେ ତ ଚଲ ଯୋଉ ଫ୍ରେଣ୍ଡ, ଚାଲତେ ଚାଲତେ ଯିବାର କାଜେ ପଡ଼ବା। ଆଉ ଇଠାନେ ଅଛି ଜଷ୍ଟ ଆଦି ଘରର ସେ ଆଡ଼ଟା କିନି। ବାह, କେନେ ପଡ଼ି ପଡ଼ା ଗଲେ କିନି ମନ ଥଣ୍ଡା ହେଇଯିବା ପୁରା। ହେନ୍ତା ଭିଡ଼ ଭଟକାର କାଁ ହେନ୍ତା କରସନ୍ ପିଲା ଯେ କି ଜାନେ। ଫ୍ରେଣ୍ଡ ସାମକେ ରାସ୍ତା ଯିବାର କାଞ୍ଜି ପଡ଼ବା। ଆଉ ଏଇଟା ଏଇ ଜାଗାଟା କିନି ବସ୍ ଷ୍ଟାଣ୍ଡ କହ ତ। ଆଉ ସେଠି ଦେଖୁଛି, ଆଉ ଦେଖ ଏଇଟା ହଉଛି ରେଲୱେ ଷ୍ଟେସନ ଧାରୱାଡ଼ିର। ଖାଲି ପାସେଞ୍ଜର ଅଟକିସି ହୋ, ଦୁଇ ତିନିଟା କେତେ ଗାଡ଼ି, ଦୁଇ ତିନିଟା କେତେ ଟ୍ରେନ୍ ଖାଲି ଖାଡ଼ା ଆସି ଆଉ ନାଇଁ ହୁଏ କେନ୍ସିଟା। ଚାଲ ଯୋଉ ଫ୍ରେଣ୍ଡ, ଚାଲତେ ଚାଲତେ ଯିବାର କାଞ୍ଜି ପଡ଼ବା। ସେହିନେ ଅଛି ଆଗେ ଯାତ୍ରା। ତ ଭିଡ଼ିଓ ଆଗେ ଦେଖୁ ତ ହେଲା। ଦେଖେନ୍ ସେ ଟ୍ରେନ୍ ଗୋଟେ ଗଲା ଦେଖ ଏଇଟା। ବାକି ପଇସା ବଚାବାର ଲାଗି କିନି ପାର୍କିଂ କରିଛି ଅଲଗା ଜାଗା ଥି ଗାଡ଼ିକେ, ଟିକେ ସେଫ୍ ନୁହେଁ ଯେ କିଛି କଥା ନାହିଁ। ହେନ୍ତା କାଣା ଆମର ବାଇକ୍ ତ ପୁରା ଘଟିଆ ବାଲା ବାଇକ୍। ବେଟେ ଦେଖ ଏଟା କାଣା ଖାଉଛି କି। ତ ଆଚ୍ଛା ଫ୍ରେଣ୍ଡ, ସେଟା ଦେଖ ଇନୁ ପାର୍କିଂ ଏରିଆ। ହଁ, ଇଟା ପାର୍କିଂ ଜାଗା ଏଟା। ଦେଖ ନା ଭିଡ଼ କେନ୍ତା ଅଛି ଯେ ଗାଡ଼ିର। ତ ଗାଡ଼ି କେନ୍ ପ୍ରକାର ଅଛି ଦେଖ, ସିଆଡ଼େ ବି ଗାଡ଼ି ଅଛି ଦେଖ, ଭରିଛି ହୋ, ବହୁତ ଭିଡ଼ ହୋ, ବହୁତ ଭିଡ଼। ଚଲ ନା ଦେଖାମା। କାଲି ଯଦି ଆସିଥିଲେ ନା ବହୁତ ଭିଡ଼ ରହିଥାଏ, ଆଜି ବି ଅଛନ୍ତି ବାକି କମ୍ ଥିବେ ଲେଖା ଲାଗୁଛି, ଟିକେ କମ୍। ଦେଖ ନା ଏଇଟା ଗାଡ଼ି ଯଦି ଆଣିଥିଲେ କି ନି ଭାଇ ଫୋନ୍ ଆଉ କେତେ ଭିଡ଼, କେତେ କଚକଚ ଯେ ନାଇଁ କହନ। ବୋଲେ ଆଜି ପାର୍କିଂ ପୁରା। ହେନ୍ତା ଭିଡ଼ ଭଡ଼କାଟେ କାଁ ଯେନ୍ତା କରସନ୍ ତ।
ସେ ଜଣେର ଗଲତି ରହିକିନି ସେ ପବ୍ଲିକ ଲୋକର ସଙ୍ଗେ କିଛି ଅସୁବିଧା ହେଇପାରେ, ବୁଝିପାରିଲ ତ? ଏଇଟା ସେ ହସ୍ପିଟାଲ ହୋ, ଆମର ସେ ବାବୁକେ ଆନସୁଁ ଯେ ତରକେ ତର ହେଲା। ତ ଏଇନଟା ଶୁରୁ ହେଇଗଲା ହୋ, ଯେନ୍ଟାକି ଦେଖ ଆଦେ ଷ୍ଟାର୍ଟ ହେଇଗଲା କହ ତ ଦୋକାନ ବଜାର। ଆଡ଼େ ଦେଖ, କେତେ ବଢ଼ିଆ ବଢ଼ିଆ କାଣା ବେଲୁନ ଫେଲୁନ ବିକା ହଉଛି। ସବୁ ଜିନିଷ ଶସ୍ତା, 100, 200, 250, 100 ଟଙ୍କାର ଦୁଇଟା ପରେ।
भाई, मेरा ही फोटो ले ले अच्छा से। हाँ।
हाँ, ले रहा हूँ ना।
200 रुपया में खाली।
200 रुपया।
लो, जीन्स भी लेके जाओ।
ଦେଖ, ଇଗରା ବି ଯାତ୍ରା ହଉଛି ଦେଖ।
ଆରେ କୁହାଇছে ଆନ ୟାର 20।
ଦେଖ, ସୁନ୍ଦର ସୁନ୍ଦର ପୁତଲି ଗୁରା। ସବୁ ଦୋକାନ ମାନଙ୍କର ଯାତ୍ରା ଆୟା କାଣା ଖାଇତେ ଲାଗି ତ ଆସିଛୁ, ଆଉ କାଁ କରବ? ପଇସା ପତର ନ ମାନ ବୋଲା। ଦେଖ, ଏଇଟା ଗାଡ଼ି ଦେଖ, କେଡ଼େ ଗଖା ଗଖାଟା ମନଷ୍ଟର ବାଲା ଅଛି। ଦେଖ ଦେଖ, ଭିଡ଼ ଭଡ଼ା ଏତ୍କି ନ ଯେ ବାକି କାଁ କରବ, ହଜବାର ବେଶୀ ଚାନ୍ସ ରହିସି। କାଁ ଯେ ବୋଇଲେ କି ନି ଟିକେ ଦେଖିକି ଭିତରେ ଯାଇ ଲାଗ୍ବା କହ ତ। ଆଜି ଜାଗାରେ ଗୁପା ଏ ବୋଇଲେ ମୋବାଇଲ ଥିଲେ କିଛି କଥା ନି, ବାକି କିନି ଇ ଗ୍ରାରେ ମୋବାଇଲ ନା ତାର ଲାଗି ବୋଲିକିରା। ଏଇଟା ଗୋଟେ ଆମର ଗାଁର ଦେଖ, ସେ ବେଲୁନ ବିକୁଛି ଏଇଟା। ବହୁତ ଭିଡ଼ ଅଛନ୍ ହେଲେ ବି ଆଉ ଭିତରେ ଯିମା ହେଲେ ଆଉ ଭିଡ଼ ହେବା, ଦେଖୁଥ ନା। ଭିତରେ ଯିମା ଆଉ ଭିଡ଼ ହେବା, ଦେଖୁଥ। ସବୁ ଜିନିଷ ତମେ ଦେଖୁଥ ଖାଲି କ୍ୟାମେରାରେ ଦେଖ ନା, ଖାଲି ଯେନ୍ଟା ବି ଖୋଜବା ସବୁ ଜିନିଷ ପାଇଯିବ, ସବୁ ଜିନିଷ ଯାତ୍ରାରେ ପାଇବ।
100 रुपया में घड़ी, 100 रुपया में घड़ी, 100 रुपया में घड़ी, 100 रुपया में घड़ी, होलसेल रेट में 100 रुपया में घड़ी, 100 रुपया में घड़ी, होलसेल रेट में घड़ी, 100 रुपया में।
ଦେଖ, ସବସ୍କ୍ରାଇବର ଗୋଟେ ସାଙ୍ଗ ଗୋଟେ କହ ତ। ସବକେ ଭେଟିଯିବ ହୋ, ସବକେ ଭେଟିଯିବ, ନିଜର ସାଙ୍ଗ ସାଥୀ ସବସ୍କ୍ରାଇବର ସବୁ ଦେଖୁଥ ନା। ସବସ୍କ୍ରାଇବର ଗୋଟେ ଗୋଟେ ମିଳିଯିବା ଦେଖୁଥ, ଗୋଟେ ଦିନ ହେନ୍ତା ତ ମିଳିଲେ ନ। ଆକ୍ଚୁଆଲି ସାଙ୍ଗ ବି ଆକ୍ଚୁଆଲି ମୋର ଭିଡ଼ିଓ ବି ଦେଖସନ୍ କହ ତ। ଏଟା ମୋବାଇଲ ଦୋକାନ ଲଗେଇଛନ୍ ଦେଖ, ଏଟା ଗ୍ଲାସ୍ ଫ୍ଲାସ୍ ସବୁ ମିଲବା। ବାକି ମୋର ଫୋନ୍ ଗ୍ଲାସ୍ ମିଲେନି ନା କଭର ନି ମିଲେ, ଫେନ୍ସିଟା ନି ମିଲେ ମୋର ଫୋନ୍ର। ତ ଏଟା ଧୀରେ ଧୀରେ ଅଧା ଦୂର ଆସିଲୁ ନା, ଅଧା ଦୂର ବି ନେଇ ଆସୁ କହ ତ, ଆଉ ଟିକେ ଦୂର ଯିମା ଅଧା ଦୂର ହେବା। ଦେଖ ଭିଡ଼ ଦେଖ କେତେ ହେଇଯାଇଛେ। ଆର୍ ଟିକେ କି ଆଉ ଭିଡ଼ ହେବେ କହ ତ, ଆଉ ଭିଡ଼ ହେବେ।
କୁର୍ତ୍ତି 100 ଟଙ୍କା, 150 ଟଙ୍କା କୁର୍ତ୍ତି।
ନି ନ ହୋ, ଟଙ୍କାଟେ ନିନ ଆଉ କାଣା ଆମର ନିଜର ଖାଇବାର୍ ଲାଗି ପଇସା ହିଁ କେନେ ଦେବ ହୋ? ଆସୁଛନ୍ ତ ପଛୁ ପଛୁ। ଏଇଟା କେନେ ମନ କରଲା ନା କାଣା ପଛେ କିନ୍ ମା ପହଲେ ଲାଷ୍ଟ ତକ୍ ଯିମୁ, ପହଲା ପର ଲାଷ୍ଟ ତକ୍ ଯିମୁ, କାଣା ଆସିଛି ଦୋକାନ ସବୁ ଦେଖମା ଭଲ କରିକିରା, ଖାନା ପିନା କର୍ମା ଯେନ୍ଟା ପାରଲେ ସେଟା, ତାର ବାଦ କିନି ଯେନ୍ଟା କିଣବାର ଅଛି କିଣମା। ସେ ଭିତରେ ନଟ୍ ଗୋଟେ ଥିସି, ସେ ନଟ୍ଟା ଝୁଲଉଥିସି ହୋ ତାର ମୁଡ଼କେ। ଆଉ ଫେର୍ କିନି ସିଆଡ଼େ ଯିମା ହେଲେ କିନି ମୀନା ବଜାର ଅଛେ କହ ତ, ସିଆଡ଼େ ସେ ଲେଣ୍ଟି ଫେଣ୍ଟି ବି ଆସିଥିବା କହ ତ, ବାକି ଇଥର ନି ଆସି ଲେଖେ ଲାଗୁଛେ, ଜନା ତ ନି ପଡ଼ବାର୍। ବାକି ଇଆଡ଼େ ଢୁକି ଦେଖୁ ଚାଲ, ଏଟା ମଝି ତକ୍ ପହଞ୍ଚିନୁ କହ ତ। ଏ ଚଲ ଚଲ, ଏଠି ଚଲ। ଏখানে ଜାଗାଟା ବହୁତ ହି ଖରାପ ଜାଗା ଅଛି ହୋ, ବହୁତ ଖରାପ ଜାଗା, ପୁରା କାଦ ବନିଆ ଦେଖୁ ତ ନ। ହଁ, ଲେଣ୍ଟି ଦେଖବା, ଏ ଲେଣ୍ଟି ନିଆ ଦେଖେ ରାଜା, ଲେଣ୍ଟି ଦେଖବା ପରେ କାଦୁଅ ଦେଖ କେନ୍ତା ଅଛି। କେତେ ଦୂର ପରେ ଗଲା ବର୍ଷ ତ ଆଉ ଭୟାନକ କାଦୁଅ ଥିଲା, ଏଥର ତ ଟିକେ ହେଲେ କମ୍ ଅଛି, ନହେଲେ ଗଲା ବର୍ଷ ଏତେ ଭୟାନକ ଥିଲା ଯେ ନାଇଁ କହନ, ପୁରା ଚାଲି ବି ନି ପାର ହୋ, ପୁରା ପେଚର ପାଚର କରୁଥିବା। ଚାଲ ଚାଲ ଚାଲ। 30 ଟଙ୍କା ଦେଖ। ଇଆଡ଼େ ଇଆଡ଼େ ଦେଖ କେନ୍ତା କାଦୁଅ ହି ସେ ରେଡ଼ି ଚଲ। ହେନ୍ତା ନୁହେଁ, କାଦୁଅ।
ନ ଜେଲା ହବା। ଗୋଟେ ଗୋଟେ ଇଟା ବି ପକେଇ ଦେଇଛନ୍ ଦେଖ ଏଇଟା। ଗଜବ ହେ। ତ ଏଇଟା ପହଞ୍ଚି ଗଲୁ ଆମେ ଖେଲନା ଜାଗା କହ ତ। ଆଗାଡ଼େ ଯିମା ଚଲ। ଲେଣ୍ଟି ବି ଅଛେ, ଛୋଟଟା ଅଛେ, ବହୁତ ହି ଛୋଟଟା ଅଛେ, ତ କାଣା ବକବ କହ, ମଜା ନି ଲାଗେ। ଏଟା ବନ୍ଧୁକ ବି ଆସିଛେ କହ ତ, ବନ୍ଧୁକ ମାରି ମରା ଦେଖମା, ପଛେ ମାରମା। ହଁ ଚલો ଇଆଡ଼େ ବୁଲି କିଧିରେ ଆସମା ଚଲ। ଆରେ ବାପରେ, ଦେଖ ମୋର ହାଲତ କେନ୍ତା ହେଇଗଲା ଯେ, କାଦୋ ଛିଟକି ଗଲା ହୋ। ର ର ର, ପଛେ ବସମା ଦିଅ। ତ ମୋର ହାଲତ ଖରାପ ହେଇଗଲା ହୋ, ସାର୍ଟ ସେଠି ସବୁ ଖରାପ ହେଇଗଲା। କିଛି କଥା ନାଇଁ, ଧୁଆ ଧୁଇ କରଲି କହ ତ। ଆଜ୍ଞା ଚଲ ଟିକେ ବୁଲା କିନ୍ଦରା କରୁ, ଯେନ୍ଟା କି ଛୁଆମାନଙ୍କର ଲାଗି ଖେଲ ଅଛେ ଦେଖ। ଆରେ ଏନେ ଛୁଆମାନଙ୍କର ଲାଗି ଦୁଲି ଫୁଲି ନ ଅଛେ, ଲେହେଟି ଫେହେଟି ନ, ଛୋଟଟା ନ ବଡ଼ଟା ନ, ସିଆଡ଼େ ଚଲ ଯୁ। ରାଜା ବି ଦିଆ ଯା କାଲି ଯିବ। ଏଇଟା ଭଲ ଲାଗୁଛେ ହୋ, ଦେଖ ଏଇଟା ପୁରା ଉପର ଉଠତା ନା, ବହୁତ ମଜା ଲାଗତା। ଇନ ଯେନ୍ଟା ମଜା ଆଏ ହୋ, ଯେନ୍ଟା ନ ସେ ଦେଖବାର ଲାଗି ଭଲ ଲାଗ୍ସି ଜାଗା କେନ ଖାଲି କହ ତ। ଯଦି ଚଲେ ତା ଯେ ପଚରା ପଚରା ଦେଖୁଛୁ କେତେ କେତେ ରେଟ୍ ପଡୁଛେ ଯେ। କାଣା ଚଢ଼ବ ପଇସା ଏନ 200 ଟଙ୍କା ଅଛି ଧରିକି।
20 टका लगता है।
ଆଉ ଆମର ପୁରା ଧ୍ୟାନ ଦେଇକିନା ଦେଖୁଛୁ ଦେଖ, ଏଇଟାକେ ସେଟାକେ ବାପା ବାପା ପୁରା ଯେମିତି ବୋଲେ ସେ ଧ୍ୟାନ ଅଛି ନା।
हम पिया तो कैसे मार दिया।
ଆଉ ତମେ ଚଲ ପଚାରି ଦେଖୁ କେତେ କେତେ ପଡୁଛି ହେଲା। ଛୁଆ ତମେ ଆଗା ତମର ଆଜ୍ଞା
କାମ କରୁଛେ।
ଆଚ୍ଛା ହଇ ହଇ ବ୍ଲଗ
କେତେ ଗଲା ସବସ୍କ୍ରାଇବର?
ହେଇଗଲା ନା 2500 ସବସ୍କ୍ରାଇବର। ହଁ ତମେ 50 ଟଙ୍କା ଲେଖା ହୋ, ଏଡ଼େ ଛୋଟ ଟିକେ 50 ଟଙ୍କା ଦେବ କେ ହୋ। ବସିଛ ଥରେ କେତେ ବସିଲେ ବି ଏକା ଯେ ମନ ତ ଟିକେ ଟିକେ ଲାଗୁଛେ ଯେ। ଆଉ କଣ ନା ଛୁଆକେ ଢୁକେଇ ଦେଇଛନ୍ ଦେଖ, ସେ ବଡ଼ଟା ନାଚୁଛେ ହେଲେ ଛୁଆଟା ବି ଅଟୋମେଟିକ ନାଚୁଛେ ଦେଖ। ଗଜବ। ଛୁଆ ଗୋଟେ କାଇଁ ଢୁକେଇ ଦେଇଛେ, ଚାଲି ନିଆ ପରେ ଛୁଆକେ ଦେଖ ତ। ତମେ ବହୁତ ଦେଖିଲା ହୋ, ଚାଲ ସିଆଡ଼େ ଯୋଉ ଯେନ୍ଟା ହେବା ଦେଖମା ହେଲା, ଆଗାଡ଼ି ଯୋଉ ଚଲ। ସବୁ ଯେ ସେଇ ଦୋକାନରେ ସବୁ ଜିନିଷ ମିଲସି କହ ତ। ଏଇଠି ଟିକେ ଜାଗାରେ ଖାଲି ମାନେ ହସବା ଖେଲବାର ଜାଗା ହେ କହ ତ, ଖେଲବା ବୁଲବାର ଜାଗା ହେ। ଇନ ଖାଲି ମଜା ଆସେ, ବାକି ଜାଗାରେ ଖାଲି ଯେନ୍ଟା ପାରବ ସେଟା କିଣି କୁଣା କରି ଯିବ, ଏଇଟା ନା କଥା ହେ। ଦେଖେନ୍ କିଛି ଗୋଟେ ଖାଉଁ ଫାଷ୍ଟ। ମଞ୍ଚୁରିଆନ୍ ଚନା ଅଛି ଇନ, ଗୋଟେ ସିଙ୍ଗଡ଼ା ବରା ହେ, କାଣା ଖାମା ଆଉ। ଆଜି ଅଛି କହ ତ ମଞ୍ଚୁରିଆନ୍, ଚଲ ମଞ୍ଚୁରିଆନ୍ ଖାବେ। ଏ କାଣା ଖାମା? ମଞ୍ଚୁରିଆନ୍ ଖାଇବ? ଖାଇବୁ ମଞ୍ଚୁରିଆନ୍? হ্যাঁ হ্যাঁ ଦୋକାନ ଯିବ? ଯିବୁ ନି ଖାଉ? ଯା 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 ଦୋକାନ ଯିବି ବୋଇଲା ହୋ। ଆମେ ତାକେ ଫେର ପଛେ ଖୁଆମା ନା, ଆମେ ଖାଉ ତ ପହଲା। ତ ଏଇଟା ଆସିକିନା ବସିଗଲେନ କହ ତ। ଆଜ ରାଜା ବି ଆସୁଛି। ଏଇଟା ମଞ୍ଚୁରିଆନ୍ ମଗେଇଛେ, 30 ଟଙ୍କା ଲେଖା ପ୍ଲେଟ୍, ସାଦାଟା 30 ଲେଖା କହ ତ। ମିର୍ଚା ନେଲେ ମଜା ଲାଗେ, ମିର୍ଚା କହିଛେ ତ କାଟିକେ ଯେ କଞ୍ଚା ମିର୍ଚା ହେଲେ ବହୁତ ବଢ଼ିଆ ଲାଗ୍ସି ଖାଇବା ଲାଗି, ବହୁତ ବଢ଼ିଆ ଲାଗ୍ସି। ଏ ଜାଗାଟା ପୁରା ଗ୍ୟାସ୍ ଗ୍ୟାସ୍ ମକେଇ ଯାଉଛି, ତାର ଲାଗି ବୋଲିକରା ହୋ ପୁରା ଗ୍ୟାସ୍ ଗ୍ୟାସ୍ ମକଉଛି। ମିର୍ଚା ବାଲା, ମିର୍ଚା ବାଲା ହଁ।
କମ ମିର୍ଚା ଦେଇଦିଅ।
ଠିକ୍ ଅଛି। ତାହେଲେ ଦେଖ 30 ଟଙ୍କା ପ୍ଲେଟ୍, କେନ୍ତା ଲାଗୁଛି କି ଜାନେ କହ ତ। ତା ଦେଖ ଇଏ ପଳେଇ ଆଖେନ୍, ଏଇଟା ହେଲେ ଗୋଟେ ମଗो, ଆଉ ଗୋଟେ ଦେବା ମଞ୍ଚୁରିଆନ୍। ତ।
ତ ଲାଷ୍ଟ ତକ୍ ପଲେଇ ଆଇଲା। ଆଉ ଇଆଡ଼ୁ ଏଖେନ୍ ପଲଉଛୁ ଏଇଟା ଘର କହ ତ। ଘର କହିଲା ବେଲେ ଏଖେନ୍ ଯେନ୍ଟା ଘିନବାର ଅଛି ଘିନି ଘିନା ପଲମା, ଖାନା ପିନା କରି ପକାଲ କହ ତ। ତେବେ 30 ଟଙ୍କା 90 ଟଙ୍କାର ଖାଇଲୁ। ତାକେନ୍ ଯେନ୍ଟା ମନ ଲାଗ୍ବା ସେଟା ଘିନି ଘନା କରା ଇ ଘିନବା ଖାସ୍ କରି କହ ତ। କାଣା ଘିନବା ମୁଇଁ ନି ଜାନି, ମୋର ତ କିଛି ଘିନବାର ନିନ। ଏଖେନ୍ଟା କିଛି ଗୋଟେ ମନ କଲାନ ଲେଖା ଲାଗଲାନ ମତେ।
ଏଟା କେତେ ଗୋ?
50 ଟଙ୍କା ପରେ। ଆଉ ଆପଣ ରାଜା ଲାଗି ଘଡ଼ି ଗୋଟେ କିଣୁଛୁ କହ ତ। ସେ ମନ କରିଛି ଏନ୍ତା ବାଲା ହଉ, 100 ଟଙ୍କା ଲେଖା ଅଛି, ଏନ୍ତା ବାଲା ମନ କରିଛି। ମୁଇଁ କହୁଛେଁ ସେ ଏନ୍ତା 1 2 3 ବାଲା ନେଇ କହୁଛେଁ, ବାକି ଇଏ ନେଉଛେ ଏନ୍ତା ବାଲା। ପଇସା ଯେ ଟାଇମ୍ ସେଟିଂ ନିଏ କହୁଛେଁ, ବାକି ହେଇଗଲା ପରେ ଦେଖୁଁ ତ। 5:23, ହଁ ହେଇଗଲା। ଦେଖ ତ ଟାଇମ୍ ସେଟିଂ ହେଇଗଲା କହ ତ। ଠିକ୍ ଅଛି, 5:16 ହେଇଗଲା କାଇଁ।
ଆଁ।
ଟାଇମ୍ ସେଟିଂ ହେଇଗଲା ପରେ ତାକୁ ଟାଇମ୍ ସେଟିଂ ହେଇଗଲା ପରେ।
ମାନେ ଏଟା ନେ ଇ ଗୋଟେ ପଇସା ନା ହେଟା ନେଇ ନ।
ହଁ।
ହଁ, ମୁଁ ଦେଖୁଛି। ଏନ୍ତାର ପଇସା ତ ନହେଲେ ଅଛି।
ଇଏ ବାବା, କାଣା ଘିନିକରା ଖାନା ପିନା ଚାଲୁଛି।
ଏ ଟୁକେଲ ପିଲା ନେବେ।
ଯେ ପିନ୍ଧଲେ ବି ଚଲସି, ଟୁକେଲ ପିଲା ନି ଥାଏ।
କେନ୍ଟା ନେବୁ ଏଟା ଫାଇନାଲ କର।
ଏଇଟା ନେବି, ଏଇଟା ନେଇ ନେ।
ରଖିଦିଅ ଏଟା।
ତ ଫ୍ରେଣ୍ଡ, ଦେଖ ଆଦେ ଫସିଛି ସେଟା। ଦେଖ ଶାଢ଼ୀ 100 ଟଙ୍କା ଲେଖା କେନ୍ତା ଅଛି କେନ୍ତା ନାଇଁ କିଏ ଦେଖିছে। ଦେଖ ଏଟା ଶାଢ଼ୀ ଗୋଟେ ସାଙ୍ଗେ ମାନେ ତିନିଟା ନେଇଛେ ଯେ ତିନିଟା କି 300 ଟଙ୍କା ଗୋଟେ ଫ୍ରିରେ ଦେଇଛେ କହ ତ। ଗୋଟେ ହ୍ୱାଇଟ୍ କଲର୍ ବାକି କେନ୍ତା ଅଛି କିଏ ଜାନେ।
एक तो फ्री में दे दिए साड़ी हम। चार पीस होगा, चार पीस है।
हाँ, लेकिन पहनना लायक होगा कि नहीं ये?
एक नंबर साड़ी है सब दादा, नया का साड़ी इधर डाले हुए हैं, पर एक तो साड़ी हम फ्री में दे दिए, चार पीस बचा था ना इसलिए दे दिए। कौन एक पीस बेचेगा जी, इसलिए।
हाँ।
इसमें से निकलता है, ये जोड़ा 500 बेचते हैं, ये जोड़ा 500 बेचते हैं, एक तो पीस 250 में बेचते हैं। वही वाला साड़ी ये है कि इसमें पोस्टर निकल जाता ना, इसलिए प्योर सूती ही रहेगा। इसी का साड़ी ये है, समझ गए?
सोचा है सब स्कैम है। ଖପସୋଟା କାଣା ପିନ୍ଧି ପିନ୍ଧି ବି ନି ପାରନ୍ତ, କାହିଁରେ କାମ ନି ଦିଏ।
ଆ ଦେଖ। ସବୁ ଜଣା ପଡୁଛି।
ହଁ, ଜଣା ଜାଲ ବାଲା है, ମଶାରୀ ବାଲା। ତ ସେ 100 ଟଙ୍କା ତ 100 ଟଙ୍କା, ବାକି କିନ୍ତୁ 200-200 ଟଙ୍କା ଦେଇକରି ଦୁଇଟା ଅଲଗା ଅଲଗା ବାଛିକିରି ନେଇଯାଇଛେ। କିଏ ଜାନେ କେନ୍ତା ଦେବା ଘର ଗଲେ ଦେଖ ମା। ଏଇଟା ଗୋଟେ ମେଘ ଆସିଗଲା ହୋ, ପଲାବାରଟେ ପାନି ବର୍ଷବା କହ ତ। ଦେଖ ହୋ, ଦେଖ ହୋ, ଆଦେ ଫେର ଏଇଟା 50 ଟଙ୍କା ଶାଢ଼ୀ ଆଦେ। ସେନେ 200-200 ଟଙ୍କା ଦେଇକିରି କିଣିଲା, ଏଖନ 50 ଟଙ୍କା ଶାଢ଼ୀ।
এটা सिल्क वाला 50 रुपये।
ହେନ୍ତା ଅଛି ହୋ।
ये सूती वाला है, उसको दिया।
ସେନେ 200-200 ଟଙ୍କା ଦେଇକିରି କିଣିଲା।
ଠିକ ହେଲା, ହେନ୍ତା ଏବେ ଏନ୍ତା ହବ।
କେଚରା କାଁ କରିବୁ, ଘିନଲୁ କାଁ ଦୁଇଟା।
देखिए, यहाँ सूती वाला साड़ी है, नहीं वहाँ सिल्क वाला।
ସବୁଟା ଦରକାର ନାହିଁ, ଗୋଟେ ନାହିଁ, ସବୁଟା ଗୋଟେ ଗୋଟେ।
देखो, सूती वाला है, कॉटन वाला।
ଚଲ ଗୋ, ପାଏନ୍ ଆଇବା ଗୋ।
ଇ ମନଟା ଗୋଟେ କେନ୍ତା ମନ ଅଛି କେ ଜାନେ ହୋ।
ହଁ, ଦେଖ। ହଁ, ପଇସା ବାହାର ଦେଖେ।
ना।
ଏନାନ ଭୋର ଭୋର ସବୁ ଯୋଗରୁ ଏখানে ବର୍ଷେ ନି ଲାଗେ।
नहीं लेंगे, पैसा नहीं है।
କେତେ କେତେ ନେଲୁ?
ଗୋଟେ।
ଗୋଟେ 50 ଟଙ୍କା ପରେ।
50 ଟଙ୍କା।
नहीं नहीं नहीं, ये वाला सूती वाला थोड़ा देखो, नहीं, ये 100 रुपये वाला साड़ी है।
ହଉ।
ପେଲ ପେଲଟା 50।
ଦେଖ ଏଇଟା କେତେ ବଡ଼ ମେଘ ଆସିଲାନ। ଆଉ ସେ ଫେର ସେ ରାଜୁ ଫେର ରଖୁଛି ଜାଣିଛୁ ଆମେ ଏତେ ଲୋକ କେନ୍ତା ଜମା ଯେ କିଏ ଜାନେ। ଆରେ ଏଇଟା ଯେନ୍ତା ନେଇ ଯା ନେଇ ଯା କହୁଛୁ।
କେନେ ଫେର ପକଡ଼ି ଘିନମା ଯେ ଫେର।
ଫେର କେନେ ପକଡ଼ି ଯିନୁ ଅଛି ରେ, ଖସି ଯିବାରଟା ପହର ଚକରକେ ସବୁବେଳେ। ସେଟା କେନେ ହେଲା ହୋ ଆରେ।
ଏଟା ଥିଲା, ମୁଁ ତ ବୁଝିପାରୁନି।
ଆଉ ଫେର ସେଟା ବାଟେ ବର୍ଷା ହେଇଗଲା ହୋ, ଯେନ୍ଟା ଡର ଥିଲା ସେଟା ହେଇଗଲା। ଟିକେ ଟିକେ ହଉଛେ କହ ତ, ବାକି ସେ ପଛନେ ନିଆ ଆସେ କାଇଁ ବୋଇ ଇନୁ କିନି ଆଉ କିଛି ଏନ୍ତା ଘର ଦ୍ୱାର ନାଇଁନ ପୁରା। ଇନୁ ସିଧା ସେ ଉଣକୁଟ ହେଇଯିବ, ଯେନ୍ଟା କି 3 କିଲୋମିଟର କେତେ ପଡ଼ବା, 2.5 କିଲୋମିଟର 3 କିଲୋମିଟର ପଡ଼ବା। ହେତେ ଦୂର କେନେ ଯାଇ ହେବା କହ ତ? ବର୍ଷି ଦେବା ବାଟେ ତାହେଲେ ବୋଲିକିରି ଆମେ ଅଟକି ଗଲୁ ଏଠାନେକା। ଟିକେ ଅଟକ, ପାନି ପୁନା ଛାଡ଼ବା, ତାର ବାଦ ଯିମା ହେଲା। କାଁ କରବ କହ। ଆଉ ଫ୍ରେଣ୍ଡ, ସେଟା ମୁଇଁ ଏଖେନ୍ ଘର ଆସିକିରା ମଶାରୀ ଭିତରେ ଅଛେ। ଆକ୍ଚୁଆଲି କାଣା କି ଆମେ କିନି ଆଇଲୁ କହ ତ, ବାଟେକେ ଅଟକି ଗଲୁ, ବର୍ଷା ହେଇଗଲା।
ତାର ବାଦ ରାତିକା ବର୍ଷା ଛାଡ଼ଲା ବୋଲେ ରାତିକା ଆମେ ଆଇଲୁ ଘରକେ। ଏଖେନ୍ ରାତି ଗଲା ବେଲେ ଆମର ଆବାରକେ 7 ବଜି ଗଲା କହ ତ। ଏଖେନ୍ କେତେ? 7 ବଜି 47 ମିନିଟ୍ ହଉଛେ, ମାନେ 8 ବଜି ଆସିଲାନ କହ ତ। ଏଖେନ୍ ଖାଇବା ପିଇବା ଲାଗି ଡାକୁଛନ୍। ବାକି କିନି ଆମେ 7 ବଜେ ଘରକେ ଆଇଲୁ। ଆଉ କାଁ କାଣା ଘିନଲୁ କହିଲା ବେଲେ ହେ କାଁ କାଁ ଶାଢ଼ୀ ସଡ଼ା ଘିନିଛି, ସେଟା ମୁଇଁ ଏଖେନ୍ ଦେଖେଇ ନେଇ ପାରେ। କାଲ କଲି ହେବା ଦେଖାମା, କେତେବେଳେ ହେବା ଦେଖାମା। କାଞ୍ଜି ବୋଲେ କିନି 200 ଟଙ୍କିଆଟା ଗୋଟେ କିଣିଛେ, ଆଉ 100 ଟଙ୍କିଆଟା ଗୋଟେ କିଣିଛେ, ଆଉ ଗୋଟେ 100 ଟଙ୍କିଆ, 400 ଟଙ୍କାର ଖାଲି ଶାଢ଼ୀ କିଣିଛେ। କେନ୍ତା କେନ୍ତା ଅଛି ସେଟା ମୁଇଁ ନି ଜାନି। ତ ଆପଣ ସେ ଭିଡ଼ିଓଟା ହେନ୍ତା ବି ବହୁତ ହି ଲମ୍ବା ହେଇଗଲା, ତ ଭାବୁଛେ କି ଭିଡ଼ିଓ ଖତମ କରିବି। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.